ବାଂଲାଦେଶୀ ଅନୁପ୍ରବେଶକାରୀ ସଂଖ୍ୟା ବୃଦ୍ଧି ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିଛି। ଭୋଟ ବ୍ୟାଙ୍କ ରାଜନୀତି ତଥା ସଂଗଠିତ ଆତଙ୍କବାଦୀ ସଂଗଠନର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଅସୁରକ୍ଷିତ ସୀମା ତଥା ଉନ୍ମୁକ୍ତ ବିସ୍ତୀର୍ଣ୍ଣ ଉପକୂଳ ଅଞ୍ଚଳ ଦେଇ ପ୍ରତିଦିନ ହଜାର ହଜାର ବାଂଲାଦେଶୀ ଅନୁପ୍ରବେଶ କରୁଥିବା ବେଳେ ତାହାରି ଉପରେ ଅଙ୍କୁଶ ନ ଲାଗିବା ଏକ ଦୁର୍ଭାଗ୍ୟଜନକ। ଓଡ଼ିଶାରେ ବି ବାଂଲାଦେଶୀ ଅନୁପ୍ରବେଶ ଉଦ୍ବେଗଜନକ ସ୍ଥିତି ଆଡ଼କୁ ଗତି କରୁଛି। ତେଣୁ ପରିସ୍ଥିତି ଅସମ୍ଭାଳ ହେବା ପୂର୍ବରୁ ସେମାନଙ୍କୁ ଚିହ୍ନଟ କରି ଭୋଟ ତାଲିକାରୁ ବାଦ୍ ଦେବା ସହ ତୁରନ୍ତ ଭାରତରୁ ବିଦା କରିବା ଦିଗରେ ପଦକ୍ଷେପ ନିଆଯିବା ଉଚିତ ବୋଲି ଭାରତ ରକ୍ଷା ମଞ୍ଚ ଓଡ଼ିଶା ଶାଖା ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଦିନକୁ ଦିନ ଦେଶରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭୋଟ ବ୍ୟାଙ୍କ ରାଜନୀତି ତଥା ସଂଗଠିତ ଆତଙ୍କବାଦୀ ସଂଗଠନର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏମାନେ ଦେଶ ଭିତରକୁ ପ୍ରବେଶ କରୁଛନ୍ତି। ଓଡ଼ିଶାରେ ବି ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉଦ୍ବେଗଜନକ ସ୍ଥିତି ଆଡ଼କୁ ଗତି କରୁଛି। ରକ୍ଷା ମଞ୍ଚର ରାଜ୍ୟ ସଭାପତି ଡକ୍ଟର ବିମଳେନ୍ଦୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ
ନାରିକେଳ ଦେଇ ସ୍ୱାଗତ କରିବେ ବାବାଜୀ ଚରଣ ସାହୁ ତାଙ୍କୁ।
ଦେଶରେ ଅନୁପ୍ରବେଶକାରୀ ମାନଙ୍କର ଅଛି କେତେ ସଂଖ୍ୟା? ସିବିଆଇର ପ୍ରମୁଖ କହୁଛନ୍ତି 5 କରୋଡ଼ ଲୋକମାନେ ଆସିଛନ୍ତି। କେତେ? 5 କରୋଡ଼। ଲୋକସଭାରେ ଆଡଭାନୀ 1902 ମାସ 2 ମସିହାରେ କହିଛନ୍ତି 1.5 କରୋଡ଼ अनुप्रवेशकारी माने भारत रे अछंती। बांग्लादेश में वहां का जनगणना आयोग अपने तीनों देश में, भारत, बांग्लादेश और पाकिस्तान, सब में 1861 से अंग्रेजों ने जनगणना चालू की, तो हर 10 वर्ष में जनगणना होती है। हमारे यहाँ पे भी 2001 में हुई, 2011 में हुई, 2011 के आंकड़े अभी आए हैं। 2001 की जनगणना के बाद बांग्लादेश का जनगणना का ये कहता है 1 करोड़ पीपल्स are missing. 1 crore लोगों का हिसाब नहीं। अरे हम तो जानते हैं कि लोग बाग दुकानी वगैरह में हिसाब करते हैं, दो कहीं तो भी गड़बड़ है, कितने की, 2 की, 4 की, 5 की, 8 की, 10 की। 1 करोड़ मिसिंग, हिसाब नहीं मिल रहा है 1 करोड़ लोगों का। शेख हसीना की सरकार हो या खालिदा जिया की सरकार हो, हिंदू का रहना वहां कठिन हो गया है। और इसलिए जैसे सौम्य भाई ने कहा कि कोई भी व्यक्ति अगर दुनिया में हिंदू अत्याचारित होता है तो उसका भारत में आना स्वाभाविक है, because it is a natural home of Hindus. ये भारत के हिंदुओं, भारत ये हिंदुओं का पुश्तैनी घर है। हमने अभी राजनाथ सिंह जी को मिलने के बाद कहा कि आप चुनावी सभाओं में ये भाषण देते हो, बंगाल में नरेंद्र मोदी के भाषण है कि हिंदू का ये पुश्तैनी घर है। मैंने कहा ये केवल वहां चुनावी भाषण मत करो, मंत्री बने हो तो इस नाते घोषित करो तो ये सरकार की पॉलिसी बनेगी और इसमें कोई गलती नहीं है।
ମଞ୍ଚର ଜାତୀୟ ସାଧାରଣ ସମ୍ପାଦକ ଅନିଲ ଧୀର ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶର କୁପରିଣତି ବିଷୟରେ ଅବଗତ କରାଇଥିଲେ।
ଇନଫିଲ୍ଟ୍ରେସନ୍, ବାଂଲାଦେଶୀ ଇନଫିଲ୍ଟ୍ରେସନ୍ ଏଇଟା ପୋଷ୍ଟ ପାର୍ଟିସନ୍ ଇମିଡ଼ିଏଟଲି ଆରମ୍ଭ ହେଇଯାଇଥିଲା। 1951 to we are facing this onslaught. ତାର ବିଭିନ୍ନ କାରଣ ଥିଲା, ଇକୋନୋମିକ୍ କଣ୍ଡିସନ୍ ଥିଲା, ଆମର ଲ୍ୟାକ୍ ଅଫ୍ ଇଏ ଥିଲା। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଏଇଟା ଆମେ 81 ସେନ୍ସସ୍ରୁ ଜାଣିଲୁ କି କେତେ ବୃଦ୍ଧି ହେଉଛି, କେତେ ଲୋକ ଆସୁଛନ୍ତି, 71 ୱାର୍ ପରେ କେତେ ଆସିକି ଆଉ ଗଲେ ନାହିଁ। First time the government woke up that it's acute situation.
କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଦେଶର ସୁରକ୍ଷା ପ୍ରତି ବିପଦ ପାଲଟୁଥିବା ଅନୁପ୍ରବେଶକାରୀଙ୍କୁ ଦେଶରୁ ହଟାଇବା ପ୍ରସଙ୍ଗରେ କୌଣସି ପ୍ରକାର ଦ୍ୱିମତ ହେବାର ନାହିଁ।
ତେଣୁ ଭଲ ଅନୁପ୍ରବେଶକାରୀମାନଙ୍କୁ ଆମେ ମାର୍କେଲଙ୍କ ଭଳି ଯଦି ବା କୋହଳ ମନୋବୃତ୍ତି ଧରି ସମର୍ଥନ କରୁଛେ, ଆତଙ୍କବାଦ ବିରୁଦ୍ଧରେ ଯେଉଁ ଅନୁପ୍ରବେଶ ଆମକୁ ଦ୍ୱନ୍ଦ୍ୱରେ ପକାଉଛି, ଅସୁବିଧାରେ ପକାଉଛି, ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମେରିକା ଏବଂ ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ର ସାରା ବିଶ୍ୱ ସହିତ ଟେକ୍ନୋଲୋଜିର ଗୋଟିଏ ସମ୍ମିଶ୍ରଣରେ ଆନ୍ଦୋଳନ ବା ଯୁଦ୍ଧ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା ଦରକାର। ଓଡ଼ିଶା ଯେହେତୁ ଆମେ ପଛୁଆ ରାଷ୍ଟ୍ର ଥିଲେ, ପଛୁଆ ରାଷ୍ଟ୍ରର ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଯେ ପଛୁଆ ଥାଏ, ନୂଆ ନୂଆ କଥା ଘଟିଲା ବେଳକୁ ତାକୁ ସୁବିଧା ମିଳେ। ଆମେ ବେଳସୁ ସାବଧାନ ହେଇ ଏ ସମ୍ପର୍କରେ ସଚେତନ ହେବା ଦରକାର।
ଭାରତ ରକ୍ଷା ମଞ୍ଚର ଜାତୀୟ ସହ ସଂଯୋଜକ ମୁରଲୀ ମନୋହର ଶର୍ମା କହିଥିଲେ ଯେ ବାଂଲାଦେଶୀ ଅନୁପ୍ରବେଶ ଦେଶର ନିରାପତ୍ତା ପ୍ରତି ବହୁ ବିପଦ ଅଛି। ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟଙ୍କ ଆଦେଶରେ ଆସାମରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଆରମ୍ଭ ହୋଇଥିବା ଜାତୀୟ ନାଗରିକତ୍ୱ ପଞ୍ଜୀକରଣ କାର୍ଯ୍ୟକ୍ରମ ଏନ୍ଆର୍ସି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭାରତବର୍ଷର କବ୍ଜା କରିସାରିଲେଣି। ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ଆଉ ଗୋଟେ ପାକିସ୍ତାନ ଡିମାଣ୍ଡ କରିବେ ଏଠି। ତେଣୁ ଏଭଳିଆ ଅନୁଭବ କଲେ। କଲା ପରେ ସେ ଯେତେବେଳେ ୟା ଭିତରେ ପଶିଲେ ତ ଆଉ ବହୁତ କଥା ବାହାରିଲା। ବର୍ତ୍ତମାନ ଆଉ ଗୋଟେ ପାକିସ୍ତାନ ଡିମାଣ୍ଡ କରିବା କଥା ନୁହଁ। ଆମେ ତ ଯାହା ଜାଣିଲୁ ଧୀରେ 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 ଯେ ଆଉ ସେ ପାକିସ୍ତାନ ଡିମାଣ୍ଡ କରିବେ ନାହିଁ। ଭବିଷ୍ୟତରେ ତାଙ୍କ ଚିନ୍ତାଧାରା ହେଉଛି ଏହାକୁ ଇସଲାମିସ୍ତାନ ଦରକାର ପଡ଼ିଲେ ଡିକ୍ଲେୟାର କରିବେ ଏବଂ ଆମ୍ଭମାନଙ୍କୁ କହିବେ ଯେ ମସଜିଦରେ ନମାଜ ପଢ଼। ଏଭଳିଆ ପରିସ୍ଥିତି ବର୍ତ୍ତମାନ ଚାଲିଛି। ସବୁଠୁ ଭଲ କଥାଟା ଗୋଟେ ଯଦି ହେଇଛି, ତାହେଲେ ଏଥର ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦ୍ୱାରା, କୌଣସି ଗଭର୍ଣ୍ଣମେଣ୍ଟ କରିନି, କିନ୍ତୁ ସୁପ୍ରିମକୋର୍ଟ ଅର୍ଡ଼ର ଯେଉଁ ଦେଲା ଏନ୍ଆର୍ସି ପାଇଁ, ମୁଁ କହିବି ଯେ ସବୁଠୁ ଭଲ। ବହୁତ ଲୋକ ତା ଭିତରେ ବି କହୁଛନ୍ତି ଯେ ଏଇଟା ସମ୍ଭବ ନୁହଁ, କିନ୍ତୁ ଆମେ ଯଦି ଜାଗ୍ରତ ଭାରତୀୟ ହିସାବରେ କାମ କରିବା, ତାହେଲେ ୟାଠୁ ଭଲ ଆଉ ଫର୍ମୁଲା ହେଇପାରିବ ନାହିଁ।
ଆସାମରେ ଗୌହାଟୀ ହାଇକୋର୍ଟ ମୁଖ୍ୟ ବିଚାରପତି, ଆମେ ଗର୍ବ କରିବା, ଜଣେ ଓଡ଼ିଆ ଥିଲେ। ସେ ତାଙ୍କର ଗୋଟିଏ ଆଦେଶନାମାରେ ସରକାରଙ୍କୁ ଲେଖିଲେ ଯେ Bangladeshi Muslims have become the king makers in Assam. ସେମାନେ ଯାହା କେଲକାରଜୀ କହୁଥିଲେ ଯେ ସେମାନେ ସେତେବେଳେ 50ଟି ଆସନର ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ, ଆଜି 126ଟି ଆସନରେ ସେମାନଙ୍କର ଉପସ୍ଥିତି ସମସ୍ତେ ଅନୁଭବ କରୁଛନ୍ତି।
କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ଦେବପ୍ରସାଦ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।